ତ ଗାଇସ୍, ଦେଖିପାରୁଥିବେ ବିଜୁ ପଟ୍ଟନାୟକ ପାର୍କ। ଆମେ ପାର୍କକୁ ବର୍ତ୍ତମାନ ଏବେ ଆସିଥିଲୁ। ଆଉ ଦେଖିପାରୁଥିବେ ୟାର ଟାଇମ୍ କ'ଣ ଲେଖିଛି, 5ଟା ଏଏମ୍ରୁ 10ଟା PM ପର୍ଯ୍ୟନ୍ତ, 5ଟା ଏଏମ୍ରୁ 10ଟା PM ପର୍ଯ୍ୟନ୍ତ ଲେଖା ହେଇଛି। କିନ୍ତୁ ଏବେ ସମୟ ଆପଣମାନଙ୍କୁ ଦେଖୁଛି, ସମୟ କେତେ ହେଇଛି ଏବେ? ତ ଗାଇସ୍, ଏବେ ସମୟ କେତେ ହେଇଛି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖୁଛି। ଏବେ ସମୟ ଏଇଟା ହେଇଛି, ଗୁଗଲ୍ ଟାଇମ୍ରେ 4ଟା ହେଇଛି, କିନ୍ତୁ ଲେଖା ହେଇଛି କ'ଣ 5ଟା AM to 10 PM ପର୍ଯ୍ୟନ୍ତ ଖୋଲା ରହିବ। କିନ୍ତୁ ଏଠି ଦେଖିପାରୁଥିବେ ଲକ୍ ପଡ଼ିଛି, ଦେଖିପାରୁଥିବେ ପୁରା ଲକ୍ ଅଛି। ଏପଟେ ପଡ଼ିଛି, ଏପଟେ ଗୋଟେ ଖୋଲା ଅଛି ବୋଧେ ପ୍ରାୟ। ଦେଖିପାରୁଥିବେ ତାଲା କେମିତି ଲାଗିଛି। ଗାଇସ୍, ମୁଁ ଦେଖିପାରୁଥିବେ ହଠାତ୍ ମୁଁ କାହିଁକି କନ୍ୟାକୁମାରୀରୁ ଗାଁକୁ ପଳେଇ ଆସିଲି, ମୁଁ ତାଙ୍କୁ କହିବି, ନେକ୍ସଟ ଭିଡ଼ିଓରେ କହିବି କ'ଣ କିଛି ହେଇଛି। ମୁଁ ଏବେ ଅଛି ପାଲଗଡ଼ା ମାର୍କେଟ ଭିତରେ। ଆଉ ଚାଲନ୍ତୁ ଦେଖିବା ମାର୍କେଟର ଭ୍ୟୁଟା କେମିତି କ'ଣ ଅଛି ପାଲଗଡ଼ାରୁ। ଆଉ ଗାଇସ୍, ଦେଖିପାରୁଥିବେ ଇଏ କୁଣ୍ଢେଇ ବିରା, ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ମୁଁ ଆଉ କ୍ୟାମେରା କରୁଛି। ଇଏ ହେଉଛି କୁଣ୍ଢେଇ ବୀରା ମନ୍ଦିର, ଇଏ ହେଉଛି କୁଣ୍ଢେଇ ବୀରା ମନ୍ଦିର। ଆଉ ଚାଲ ଆଗକୁ ଦେଖିବା। ଆଉ ମାର୍କେଟର ଭ୍ୟୁଟା ଏମିତି ଅଛି। ଆଉ ଏମିତି ମୁଁ ବ୍ଲଗିଂ କରୁଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ମୁଁ ଡୁଏଲ୍ କ୍ୟାମେରାରେ କରୁଛି। ଏମିତି ବ୍ଲଗିଂ କଲେ ଭଲ ଲାଗିବ ନା କେମିତି କ'ଣ ଲାଗିବ ଗାଇସ୍, ମୋତେ ନିହାତି ମେସେଜ୍ କରିବେ। ଏମିତି କିଛି ଅଛି ମାର୍କେଟର ଭ୍ୟୁଟା। ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ରଞ୍ଜନ ପୁଣି ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଆଶା କରେ ଆପଣ ମଧ୍ୟ ବହୁତ ଭଲ ଥିବେ। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା, ଷ୍ଟାର୍ଟ ନାଓ। ତ ଗାଇସ୍, କ୍ୟାମେରାର ଭ୍ୟୁଟା ଏମିତି କିଛି ଅଛି ମାର୍କେଟର। ଆଉ ମୁଁ ବାଇକ୍ରେ ଏବେ ଇଏ କରୁଛି। ଆଉ ଦେଖିପାରୁଥିବେ ଏଇଟା ହେଉଛି ପାଲଗଡ଼ା ଥାନା। ଆଉ ଏମିତି ଦୋକାନ ବଗେରା ସାଇଡ଼୍ରେ ଏମିତି ଦୋକାନ ବଗେରା ଅଛି। ଚାଲନ୍ତୁ ଆଗ ଦେଖିବା। ଆଉ ଲକ୍ଷ୍ମୀ ପୂଜା ପାଇଁ କେମିତି ସବୁ ପ୍ରିପାରେସନ୍ ହେଉଛି ଏଠି, ଆଉ ମେଢ଼ କେମିତି ହୁଏ ଏଠି କହିଲେ ପାଲଗଡ଼ାର ଲକ୍ଷ୍ମୀ ପୂଜା ବହୁତ ଧୁମଧାମରେ ଏଠି ପାଳନ କରାଯାଏ। ତ ଦେଖିପାରୁଥିବେ କେତେ ବଡ଼ ଗାଈ। ଇଏ ହେଉଛି ଉପଖଣ୍ଡ ଚିକିତ୍ସାଳୟ, ଇଏ ହେଉଛି ପାଲଗଡ଼ା ମେଡ଼ିକାଲ। ମେଡ଼ିକାଲ ସାଇଡ଼ର ଭ୍ୟୁଟା ଏମିତି କିଛି ଅଛି। ଚାଲନ୍ତୁ ଆଗକୁ ଯାଇକି ଦେଖିବା କ'ଣ କେମିତି ଅଛି। ତ ଗାଇସ୍, ଦେଖିପାରୁଥିବେ ସତ୍ସଙ୍ଗ ବିହାର ପାଲଗଡ଼ା। ଆଗକୁ ଦେଖୁଛନ୍ତି ସବୁ ଭଉଣୀମାନେ ସେମିତି ଟ୍ରେନିଂ ଦେଇକି ଫେରୁଛନ୍ତି। ଚାଲନ୍ତୁ ଯିବା, ଆଗକୁ ଯିବା। ଏଠି ପାଖରେ ଅଛି ଶିଶୁ ମନ୍ଦିର। ଗାଇସ୍, ଦେଖିପାରୁଥିବେ ଏଇଟା ଗୋଟେ ଶିଶୁ ମନ୍ଦିର। ଚାଲନ୍ତୁ ଆଗକୁ ଯିବା। ଆଉ ଇଏ ହେଉଛି ପାଲଗଡ଼ା ବ୍ଲକ। ଦେଖିପାରୁଥିବେ ଗାଇସ୍, ଏଇଟା ହେଉଛି ତହସିଲଦାର କାର୍ଯ୍ୟାଳୟ। ଆଉ ଟୋଟାଲ ଆଜି ଟୋଟାଲ ଏଣ୍ଟାୟାର ପାଲଗଡ଼ାର ଟୋଟାଲ ଭ୍ୟୁଟି ଆଜି ଦେଖିବା। ପାଲଗଡ଼ାର ଭ୍ୟୁଟା କେମିତି ଲାଗୁଛି ଆପଣ ନିହାତି କମେଣ୍ଟ ମାଧ୍ୟମରେ କରିବେ, ଜଣେଇବେ କେମିତି ଲାଗିଲା ଭ୍ୟୁଟା ଆପଣଙ୍କୁ, ପାଲଗଡ଼ା କେମିତି ଲାଗୁଛି ଆପଣମାନଙ୍କୁ। ଏମିତି କିଛି ଅଛି। ଏଇଟା ହେଉଛି ପଞ୍ଚାୟତ ଅଫିସଟା ତାଙ୍କର। ଦେବଗଡ଼, ବାରକୁଟ, ପାଲଗଡ଼ା, ଖମାର, ତାଳଚେର, ବିମଳା, ଏମିତି କିଛି ଅଛି। ଚାରିପଟ ଭ୍ୟୁଟା ଏମିତି କିଛି ଅଛି ଗାଇସ୍।
ଏଇପଟେ ଯିବା।
ଆମେ ଏବେ ମାର୍କେଟ ବୁଲି ସାରିଲେ ଗାଇସ୍, ଏବେ ଆମେ ଯିବା ଦେଖିବା ୟାର ଜେଲ୍। ପାଲଗଡ଼ାରେ ଜେଲ୍ ଅଛି, କୋଉଠି ଅଛି ତାକୁ ବି ଦେଖିବା କେମିତି କ'ଣ ଅଛି।
ଭିତରକୁ ଯିବା। ରାସ୍ତା।
ତ ଗାଇସ୍, ମୁଁ କନ୍ୟାକୁମାରୀରେ ଥିଲି। କନ୍ୟାକୁମାରୀ ହଠାତ୍ କ'ଣ ପାଇଁ ମୁଁ ପଳେଇ ଆସିଲି, ୟାର ନେକ୍ସଟ ଭିଡ଼ିଓ ଆସିବ, ମୁଁ କ'ଣ ପାଇଁ ପଳେଇ ଆସିଲି ଆଉ କ'ଣ ଥିଲା ଏମିତି। ଆଉ ଦେଖିପାରିଥିବେ ଏମିତି କିଛି ଅଛି। ଦେଖିପାରୁଥିବେ ଗାଇସ୍, ଇଏ ହେଉଛି ପାଲଗଡ଼ାର ଜେଲ୍। ଆପଣ ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ଆଗକୁ ଯିବା ଆଉ ଢେର ସାରା ପୁରା ଦେଖିବା କେମିତି ଟୋଟାଲ ପାଲଗଡ଼ାରେ କ'ଣ କ'ଣ ସବୁ ଅଛି ଆଉ କ'ଣ ନାହିଁ, ଟୋଟାଲ ହିଁ ଦେଖିବା। ଇଏ ଥିଲା ଜେଲ୍। ଆଗୁ ତା ପୂର୍ବରୁ ଦେଖିଲେ କି ହସ୍ପିଟାଲ ଅଛି।
ଆଉ କ'ଣ କ'ଣ ସବୁ ଅଛି। ୟୁପି ସ୍କୁଲ ଅଛି, ଏମ୍ଇ ସ୍କୁଲ, ହାଇ ସ୍କୁଲ ଆଉ କଲେଜ ବି ଅଛି ଏଇଠି ଭାଇ। ତ ପାଲଲହଡ଼ାରେ ଆଉ ସବୁ କ'ଣ କ'ଣ ସବୁ ଜିନିଷ ଅଛି ଆଉ କ'ଣ କ'ଣ ଦେଖିବାକୁ ମିଳୁଛି ଦେଖିବା। ଚାଲନ୍ତୁ ଆଗକୁ ଯାଇକି ଦେଖିବା କ'ଣ କେମିତି ଅଛି। ତ ଗାଇସ୍, ଏଠି ବି ଗୋଟେ ମିନି ପାର୍କ ଅଛି, ସେ ପାର୍କକୁ ଯିବା, ଦେଖିବା ପାର୍କର ନଜାରା କେମିତି କ'ଣ ଅଛି। ଚାଲନ୍ତୁ। ଏମିତି କିଛି ସାଇଡର ଭ୍ୟୁ ଏମିତି କିଛି ଅଛି। ଏଠି ପ୍ରାଣୀ ଚିକିତ୍ସାଳୟ ଏଠି ଅଛି। ଚାଲନ୍ତୁ ଆଗକୁ ଯିବା। ଦେଖିପାରୁଥିବେ, ଏପଟେ ସାଜସଜ୍ଜା ପୁରା ହେଇଛି, ଡେକୋରେସନ ହଉଛି ତା ଇଏ ଲକ୍ଷ୍ମୀ ପୂଜା ପାଇଁ। ଚାଲନ୍ତୁ ଭାଇ, ଚାଲିକି ତ ଯାଇ ହେବନି, ସେଥିପାଇଁ ମୁଁ ବାଇକରେ ହିଁ ଯାଉଛି। ଆଉ ଗାଇସ୍, ଆପଣମାନଙ୍କୁ ଦେଖାଉଛି କି ପାଲଲହଡ଼ା କେତେ କ'ଣ, କେମିତି ପାଲଲହଡ଼ାଟି। ଆଜି ଏଇ ଭିଡ଼ିଓରେ ଟୋଟାଲ ହିଁ ଜାଣିପାରିବା ପାଲଲହଡ଼ାଟି କେମିତି ଆଉ ଦେଖିବାକୁ ଆଉ ପାଲଲହଡ଼ାରେ କ'ଣ କ'ଣ ସବୁ ଦେଖିପାରୁଥିବେ। ଗାଇସ୍, ଇଏ ହେଉଛି ଉଦୟପୁର। ଉଦୟପୁର ରାସ୍ତାରେ ଯିବାକୁ ପଡ଼ିବ। ଦେଖ, ବିଜୁ ପଟ୍ଟନାୟକ ପାର୍କ। ଚାଲନ୍ତୁ ଆମେ ବିଜୁ ପଟ୍ଟନାୟକ ପାର୍କକୁ ଯିବା, ପାର୍କର ଭ୍ୟୁଟା ବି ଦେଖିବା କେମିତି କ'ଣ ଅଛି। ତ ଗାଇସ୍, ଦେଖିପାରୁଥିବେ ବିଜୁ ପଟ୍ଟନାୟକ ପାର୍କ। ଆମେ ପାର୍କକୁ ବର୍ତ୍ତମାନ ଏବେ ଆସିଥିଲୁ। ତ ଗାଇସ୍, ଦେଖିପାରୁଥିବେ, ଏବେ ବିଜୁ ପଟ୍ଟନାୟକ ପାର୍କକୁ ମୁଁ ପଳେଇ ଆସିଥିଲି, ପାଲଲହଡ଼ାରେ ଅଛି। ଆଉ ଦେଖିପାରୁଥିବେ, ୟାର ଟାଇମ୍ କ'ଣ ଲେଖିଛି, 5ଟା ଏମ୍ରୁ 10ଟା PM ପର୍ଯ୍ୟନ୍ତ, 5ଟା ଏମ୍ରୁ 10ଟା PM ପର୍ଯ୍ୟନ୍ତ ଲେଖା ହେଇଛି। କିନ୍ତୁ ଏବେ ସମୟ ଆପଣମାନଙ୍କୁ ଦେଖାଉଛି, ସମୟ କେତେ ହେଇଛି ଏବେ? ତ ଗାଇସ୍, ଏବେ ସମୟ କେତେ ହେଇଛି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖୁଛି। ଏବେ ସମୟ ଏଇଟା ହେଇଛି, ଗୁଗଲ ଟାଇମ୍ରେ 4ଟା ହେଇଛି, କିନ୍ତୁ ଲେଖା ହେଇଛି କ'ଣ 5ଟା AM to 10 PM ପର୍ଯ୍ୟନ୍ତ ଖୋଲା ରହିବ। କିନ୍ତୁ ଏଠି ଦେଖିପାରୁଥିବେ ଲକ୍ ପଡ଼ିଛି, ଦେଖିପାରୁଥିବେ ପୁରା ଲକ୍ ଅଛି। ଏପଟେ ପଡ଼ିଛି, ଏପଟେ ଗୋଟେ ଖୋଲା ଅଛି ବୋଧେ ପ୍ରାୟ। ଦେଖିପାରୁଥିବେ ତାଲା କେମିତି ଲାଗିଛି। ମୁଁ ସାମ୍ନାରୁ କରୁଛି କେମିତି କାରଣ ୟାର ଭ୍ୟୁଟା ଦେଖିପାରୁଥିବେ ଗାଇସ୍। ୟାର ଭ୍ୟୁଟା ବହୁତ କିଛି ଭଲ ଅଛି, ହେଲେ କ'ଣ କରିବା ଭାଇ, ଟାଇମ୍ ଲେଖା ହେଇଛି ଗୋଟେ, ଆପଣଙ୍କୁ ତ ମୁଁ ଦେଖେଇଲି କି ଏବେ ସମୟ କେତେ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ବି ସେଇଠି ଖୋଲା ହେଇନି, ମାନେ ବନ୍ଦ। ସେ କେଇଟା ବେଳେ ଖୋଲିବେ ତାର ଆଉ ଠିକଣା ନୁହଁ। 4ଟା ପାର୍କକୁ ଲୋକ କେତେବେଳେ ଆସନ୍ତି? 4ଟାରେ କମ୍ ସେ କମ୍ 2:30, 3ଟାରୁ ହିଁ ଲୋକ ଆସନ୍ତି, ଆଉ 4, 5, 6, 7 ପର୍ଯ୍ୟନ୍ତ ଏନ୍ଜୟ କରିକି ଲୋକମାନେ ବୁଲାବୁଲି କରି ମାଇଣ୍ଡ ଫ୍ରେଶ୍ କରି ଯାଆନ୍ତି। କିନ୍ତୁ ଏଠିକାର ଲେଖା ହେଇଛି ଟାଇମ୍ ଗୋଟେ, କିନ୍ତୁ ଏଠି ଲକ୍ ପଡ଼ିଛି, ଦେଖିପାରୁଥିବେ ଗାଇସ୍। ଆଉ ଥରେ ଭଲ କି ଦେଖିଦିଅନ୍ତୁ, 5 AM to 10 PM, Biju Patnaik park, Pallahara. କ'ଣ ଲେଖିଛନ୍ତି? ବାହାର ଖାଦ୍ୟ ପାର୍କ ଭିତରକୁ ନିଷେଧ, ଏମିତି କିଛି ଅଛି। ହଉ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ଆଉ କ'ଣ କିଛି ପାଲଲହଡ଼ାର ଭ୍ୟୁଟା ଆଉ କ'ଣ କିଛି ଅଛି, ଆଉ କ'ଣ ମୁଁ ଏକ୍ସପ୍ଲୋର କରିପାରିବି ଆପଣଙ୍କୁ ଦେଖିବା। ଆଉ ତ ଗାଇସ୍, ମୁଁ ଯେତିକି ଇଏ କଲି, ପାଲଲହଡ଼ା ବହୁତ ସୁନ୍ଦର ହେଇଛି ଭାଇ। ଆଉ ଦେଖିପାରୁଥିବେ ସବୁ କେମିତି ସବୁ ଟେଣ୍ଟ ମାରୁଛି। ଲକ୍ଷ୍ମୀ ପୂଜା ବହୁତ ଧୁମଧାମରେ ପଳାଯାଏ ଭାଇ। ଆରେ ଭାଇ ଉପରେ ଅଛନ୍ତି ପୁରା, ଡର ଲାଗୁନି? ବାଉଁଶରେ ଏମିତି ସେ କାମ କରୁଛନ୍ତି। ଆଉ ଦେଖିପାରୁଥିବେ ଗାଇସ୍, କେତେ ଉପରେ କାମ କରୁଛନ୍ତି। ଆଉ ଏଇଟା ହେଉଛି ଓଭର ବ୍ରିଜଟେ, ଓଭର ବ୍ରିଜ ସାଇଡ଼ର ଭ୍ୟୁଟା ଏମିତି କିଛି ଅଛି। ଆଉ ଓଭର ବ୍ରିଜ ତଳରେ ଏମିତି କିଛି ଭାଇ ଦୋକାନ ବଗରା ଦେଇକି ସେ ତାଙ୍କର ଅଛନ୍ତି। ଆଉ ଏଠି କେହି ବି ଯଦି ଆସନ୍ତି, ଏଠି କିଛି ଟେନସନ୍ ନାହିଁ ଭାଇ। ଏଠି ଲଜ୍ ବି ଅଛି, ଦେଖିପାରୁଥିବେ, ଏଠି ଲଜ୍ ବି ଅଛି। ଗୋଟେ ନାହିଁ, 2 3ଟା ଲଜ୍ ଅଛି, ରେଷ୍ଟୁରାଣ୍ଟ ଅଛି। ବହୁତ ଭଲ ଲାଗିଲା ପାଲଲହଡ଼ା। ଆଉ ଏଇଟା ହେଉଛି ଓଭର ବ୍ରିଜ ତଳରେ ଲଜ୍। ଯଦି ଲଜ୍ କେବେ ବି ଆସନ୍ତି ପାଲଲହଡ଼ା, ଆପଣ ଲଜ୍ ଖୋଜନ୍ତି, ଦେଖିପାରୁଥିବେ ଲଜ୍ର ସାମ୍ନା ଭିଜୁଆଲରେ କେମିତି କ'ଣ ଅଛି।
ଏଇଟା ହେଉଛି ଓଭରବ୍ରିଜ୍ ତଳ ଭିଉଟା, ଏମିତି କିଛି ଥିଲା। ଆଉ ଓଭରବ୍ରିଜ୍ ତଳରେ ହିଁ ସେଇ ଲଜ୍ ଗୁଡ଼ାକ ଅଛି। ଚାଲନ୍ତୁ ଆଗକୁ ଯାଇକି ଦେଖିବା ଆଉ କ'ଣ କ'ଣ ସବୁ ଦେଖିବା ଦେଖିତେ ମିଳୁଛି ଆମକୁ। ରାସ୍ତା ସାଇଡ଼ରେ ଏମିତି ସବୁ ଧୀରେ ଧୀରେ। ଭାଇ, ମୁଁ ମାନେ ଗୋଟେ 2 ବର୍ଷ ତଳେ ଦେଖିଥିଲି ପାଲଲହଡ଼ା ଯେମିତି ଥିଲା, ବହୁତ ଡେଭଲପମେଣ୍ଟ କଲାଣି। ଆଗରୁ ବୋଧେ ବିଜେଡ଼ି ଥିଲା, ସେଥିପାଇଁ ୟାକୁ ଟେକଅପ୍ ନେଉନଥିଲା। ଏବେ ବିଜେପି ହେଇଯାଇଛି, ସେଥିପାଇଁ ବୋଧେ ଡେଭଲପମେଣ୍ଟ ହେଉଛି, ମୁଁ ଜାଣିପାରୁନି। କିନ୍ତୁ 1.5 ବର୍ଷ 2 ବର୍ଷ ଭିତରେ ବହୁତ ଚେଞ୍ଜ ହେଇଗଲାଣି ଏଇ ପାଲଲହଡ଼ାଟି। ଚାଲନ୍ତୁ ଆଗକୁ ଯାଇକି ଦେଖିବା ଆଉ କ'ଣ କିଛି। ଗାଇସ୍, ଦେଖିପାରୁଥିବେ ଏଠି ଗୋଟେ ଶିବ ମନ୍ଦିର ବି ଅଛି। ଆପଣ କେବେ ବି ଏଠି ଅଛି। ତାପରେ ଇଏ ହେଉଛି କେଣ୍ଡାଲଟା, ସେଇ ଆର ପାଖେ କେଣ୍ଡାଲଟାକୁ ମୁଁ ଦେଖେଇବି। ସେଇ ଆପଣ ଏଇଟା କ'ଣ କେଣ୍ଡାଲ ବୋଲି କୁହନ୍ତିନି, ମାକଡ଼ା ନଦୀ ବୋଲି କୁହନ୍ତି। ସେ ନଦୀ ବି ଅଛି। ନଦୀ ସାଇଡ଼ରେ ଗାଧେଇକିରି ଆପଣ ଆସିକି ମହାଦେବଙ୍କ ଦର୍ଶନ ବି କରିପାରିବେ। ଓମ୍ ଶ୍ରୀ ଶ୍ରୀ ସାମେଶ୍ୱର ମନ୍ଦିର, ପାଲଲହଡ଼ା। ତ ଇଏ ହେଉଛି ଶିବ ମନ୍ଦିର ବି ଏମିତି ଅଛି। ତ ଗାଇସ୍, ଏମିତି କିଛି ଅଛି ମନ୍ଦିରର ଫ୍ରଣ୍ଟ ଭ୍ୟୁ। ଆଉ ମନ୍ଦିର ଭିତର ଭ୍ୟୁଟା ଅଲଗା କିଛି ଅଛି, କାହିଁକିନା ମୁଁ ଏବେ ଯାଇପାରିବିନି। ମନ୍ଦିର ବି ବନ୍ଦ ଅଛି, ପହଡ଼ି ପଡ଼ିଯାଇଛି, ଏବେ ମୁଁ ଯାଇପାରିବିନି। ତ କେବେ ମୁଁ ପାଲଲହଡ଼ା ଆସିଲେ ନେକ୍ସଟ ଭିଡ଼ିଓ ପୁଣି କରିବି, ଆପଣ ଦେଖିବେ କେମିତି କ'ଣ ମନ୍ଦିରର ଭ୍ୟୁଟା ଏମିତି କିଛି ଅଛି। ଏଠି ମନ୍ଦିର ବି ଅଛି, ଆକୁ ମାକଡ଼ା ନଦୀ ବି ଅଛି। ମାକଡ଼ା ନଦୀର ବ୍ରିଜ୍ ହେଇଛି। ମୁଁ ମାକଡ଼ା ନଦୀକୁ ଆପଣମାନଙ୍କୁ ଦେଖେଇଦେବି। ମାକଡ଼ା ନଦୀରେ ଗାଧେଇକି ଆସିକି ଏଠି ବି ଠାକୁର ଦର୍ଶନ କରିପାରିବେ। ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ଆଉ କ'ଣ କିଛି। ତ ଗାଇସ୍, ଦେଖିପାରୁଥିବେ ପାଲଲହଡ଼ାର ମାକଡ଼ା ନଦୀର ଭ୍ୟୁଟା କେମିତି କିଛି ଏମିତି କିଛି ଅଛି। ବର୍ଷା ପାଣି ତ ଗୋଳିଆ ଜାଣିଥିବେ, କିନ୍ତୁ ଏଇଟା ଅଲଗା ପ୍ରକାର ଦେଖାଯାଉଛି ମୋତେ। ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ମୁଁ ଯେଉଁ ରାସ୍ତା ଦେଇକି ଆସୁଛି ଦେଖିପାରୁଥିବେ, ମେନ୍ ରୋଡ଼ଟା ସେଇଟା। ଆଉ ଏମିତି ସର୍ଟ ରାସ୍ତା ଗୋଟେ ବାଇକ୍ ଯେ ଗଲା ଭଳିଆ ଗୋଟେ ରାସ୍ତାଟା ହେଇ, ସେଇ ରାସ୍ତାରେ ହିଁ ମୁଁ ଆସୁଛି। ଆଉ ମାଙ୍କଡ଼ା ନଦୀର ଭ୍ୟୁଟା ଏଇଟା ଏମିତି କିଛି ଥିଲା। ଆଉ ଚାଲନ୍ତୁ ଯିବା। ତ ଗାଇସ୍, ଦେଖିପାରୁଥିବେ ଇଏ ହେଉଛି ପାଲଲହଡ଼ା ବସଷ୍ଟାଣ୍ଡ। ଇଏ ଯେଉଁ ଆମର ଯେଉଁ 5 ଟଙ୍କିଆ ବସ୍ ନୁହଁ ଆମ ମୋଦିଙ୍କର, ସେଇ ବସ୍ ଷ୍ଟପ୍ ଏଇ ହେଉଛି। ଆଉ ତାପରେ ଦେଖିପାରୁଥିବେ ରାମ ମନ୍ଦିର, ରାମ ମନ୍ଦିର ବି ଅଛି ପାଲଲହଡ଼ାର। ବହୁତ କିଛି ପାଲଲହଡ଼ାରେ ଅଛି ଭାଇ। ମୋତେ ବୁଲିକି ବହୁତ କିଛି ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ମତାମତ କରିବେ। ମୁଁ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ବାଇ ବାଇ। ଆଉ ମୁଁ ଏମିତି ଡୁଏଲ୍ କ୍ୟାମେରାରେ ଭିଡ଼ିଓ ବନାଉଛି ବୋଲି ଆପଣଙ୍କୁ କେମିତି ଲାଗୁଛି ମୋତେ କହିବେ। ମୁଁ ତ ଡୁଏଲ୍ କ୍ୟାମେରା ଆଉ ଭିଡ଼ିଓ ବନେଇବିନି। ମୁଁ ଏମିତି ବନେଇଲି କି ମୋ ଫେସ୍ ଆଉ ବ୍ୟାକଗ୍ରାଉଣ୍ଡ ଫେସ୍ଟା ଭଲ ଦେଖାଯିବ ବୋଲି ମୁଁ ଡୁଏଲ୍ କ୍ୟାମେରାରେ ଭିଡ଼ିଓ ବନାଉଥିଲି। ତ ଆପଣମାନଙ୍କୁ କେମିତି ଲାଗିଲା? ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ। ଆଉ ଯଦି ଭଲ ଲାଗୁଥାଏ ନିହାତି ସୁନ୍ଦର କମେଣ୍ଟ ଟିକେ କହିବେ, ଭାଇ ଜାଗାଟି ସୁନ୍ଦର ଲାଗିଲା ବୋଲି। ହଉ ଠିକ୍ ଅଛି, ବାଇ ବାଇ। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। Love you.